ସକାଳୁ ଉଠୁନ୍ ସାର୍କେ ମୋବାଇଲ। ରାୟ ସର୍ତ୍ତା ଶୁଇଥିବା କି ନିଜେ କିଏ ଜାନେ। ଖଟ ଉପରେ ଶୋଇକରି ଉଦ୍ଧବ ବାବୁ ବିରବିର ହଉଥନ୍ ପୁଅ ଶୁଭମ ଉପରେ। କାଣା କରୁଛେ ପିଲାଟା, ସଦାବେଲେ ଖାଲି ଫୋନ୍ଟା ଧରିଛେନ, ତାର୍ ସାଙ୍ଗମାନଙ୍କର ସାଙ୍ଗେ କଥା ହଉଛେ, ଭିଡ଼ିଓ ଭିଲ୍ ଦେଖୁଛେ, ପଢ଼ବାରଟା ତ ଭୁଲି ଗଲାନ। ହରମିଶା ମୋବାଇଲ ଖେଲୁଥିବା ବେଲେ ପାଠଶାଢ଼ ସୋର୍ କରବା କେଁ? ଇ ବଛର ଫେର୍ ମେଟ୍ରିକ ବୋର୍ଡ଼ ପରୀକ୍ଷା, ଭଲ୍ ମାର୍କା ରଖି ପାସ୍ କଲେ ସିନେ ଭଲ୍ କଲେଜ ନେ ସିଟ୍ଟା ମିଲବା। ଗୁଟେ ବୋଲି ପୁଅ, ବଡ଼ା ଚିନ୍ତାରେ ଉଦ୍ଧବ ବାବୁ। ପିଟା ମରା ତ ଦୂରର କଥା, ଗାଏଲ ଟିକେ ବି ଦେଇ ନାଇଁ ପାରନ୍। ସିଆନି ଶୁଣଲେ ମହା ଅଡ଼ୁଆ, ତାକର ଦୋଷ ଗୁନା ସବୁ ବାହାର କରିଦେବା। ନିଜେ କିଛି ନାଇଁ କହିପାରନ୍। ତାକର ମାଷ୍ଟର ଆଜ୍ଞାକେ ଗୁହେର କରବାର୍କେ ପଡ଼ବା। ସାଇକେଲ ଧରି ବାହାରି ଗଲେ ସିଆନିକେ ନାଇଁ ଜନେଇ କରି ମାଷ୍ଟର ଆଜ୍ଞା ନିକେ। ଆଜ୍ଞାକୁ ଉଦ୍ଧବ ବାବୁ ଜୁହାର କଲେ, ପଲଟା ଜୁହାର ଆଜ୍ଞା ବି କଲେ। ଆଉ ଉଦ୍ଧବ ବାବୁର ଆସବାର କାରଣ ପଚରାଲେ। ମୁଇଁ ଗୁଟେ ଗୁହେର ନେଇକରି ଆଇଛେ ଆଜ୍ଞା। ଇଟା ତ ତାଲା ବନ୍ଦ ଲାଗି ସ୍କୁଲ କୋଚିଂ ସବୁ ସେଣ୍ଟର ବନ୍ଦ। ଶୁଭମ ବହି ଖାତା ଛାଡ଼ି କରି ମୋବାଇଲ ଥି ଖାଲି ମାତିଛେ। ଜିଦ୍ କଲା ବୋଲି ଗ୍ରୁପ ଲୋନ୍ ଲୁନା ଉଠେ ଉଠା କରି ତାହାକେ ମୋବାଇଲଟେ ଘିନି ଦେନୁ। ନହେଲେ ଆମର ବଫୁ କାହିଁ ଆଜ୍ଞା? ନାଇଁ ପଢ଼ାପଢ଼ି କଲେ ଆଗକେ ବୋର୍ଡ଼ ପରୀକ୍ଷା ଆସୁଛେ, ଫେଲ୍ ଫୁଲା ହେଇଯିବା ଆଜ୍ଞା, କେନ୍ତା କର୍ମୁ? ମୁଇଁ ତ ମୁରୁ ଲୋକ, ଆପଣ ଟିକେ ବୁଝେଇଦେଲେ ଭଲ୍ ହେତା ଆଜ୍ଞା, ଟିକେ ଶାସନ କରୁନ୍, ମୋର୍ କଥା ତ ମାନବାର୍ ନାଇଁ। ମାଷ୍ଟର ଆଜ୍ଞା ବୋଇଲେ, ଆରେ ଉଦ୍ଧବ ବାବୁ, ଆପଣ ମୁଟେ ଚିନ୍ତା କରବାର୍ ନାଇଁ ନ। ଆମେ ସ୍କୁଲରେ ନାଇଁ ପଢ଼ାଲେ କାଁ ହେଲା, ଇହାଦେ ବି ଘରେ ଥାଇକରି ଅନଲାଇନ୍ରେ ପାଠ ପଢ଼ଉଛୁଁ। ସରକାରର ଶିକ୍ଷା ସଂଯୋଗ ଯୋଜନା ଦ୍ୱାରା ଅନଲାଇନ୍ରେ ଶିକ୍ଷା ଦିଆ ହଉଛେ। ଶୁଭମକେ ହେଥିର୍ ଲାଗି ପରେ ମୋବାଇଲ ଫୋନ୍ ଦରକାର ପଡ଼ଲା। ଖାଲି ଟିକେ ନିଘା ରଖବେ, ଅଲଗା କାମେ ଯେନ୍ତା ବ୍ୟବହାର ନାଇଁ କରବାର୍ କଥା, ବୁଝଲେ ଉଦ୍ଧବ ବାବୁ? ଆଗରୁ ଯେନ୍ ଫୋନ୍ ଲାଗି ଛୁଆମାନଙ୍କୁ ବାରଣ କରାହେଉଥିଲା, ତାହାକୁ ଏବେ ଫୋନ୍ ନାଇଁ ଦେଲେ ନାଇଁ ଚଲେ। ଏଟା ଡିଜିଟାଲ ଦୁନିଆ ଏ। ବିଜ୍ଞାନର ଉନ୍ନତି ଦେଖି ଆଚମ୍ବିତ ହେଉଥିଲେ ଉଦ୍ଧବ ବାବୁ। ସାଇକେଲରେ ଘରକେ ଫିରିଲା ବେଲକେ ମନେ ମନେ ଖାଲି ଭାବୁଥନ୍, ଆଗୁ କାଁ ଜମାନାରେ।